Praise the Lord, praise the Lord. ପୁନର୍ବାର ଆପଣ ସମସ୍ତଙ୍କୁ ଏହି ଅନଲାଇନ୍ ସେବା କାର୍ଯ୍ୟରେ ମୁଁ ସ୍ୱାଗତ କରେ। ପ୍ରତିଦିନ ଆପଣମାନଙ୍କ ସହିତ ସକାଳ ସମୟରେ ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ସାକ୍ଷାତ କରିବା, ଏହା ଆମମାନଙ୍କ ନିମନ୍ତେ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ପୁନର୍ବାର ଆଜିର ପ୍ରସଙ୍ଗ ନିକଟକୁ ଯିବା ଆମେ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଖ୍ରୀଷ୍ଟିଆନ ପରିବାରର ଚାରୋଟି ସ୍ତମ୍ଭ। ଖ୍ରୀଷ୍ଟିଆନ ପରିବାରର ଚାରୋଟି ସ୍ତମ୍ଭ ବା ପିଲର ଆମେ କହିପାରିବା, Four pillar of Christian family ବା ପରିବାରର ଆପଣ ଚାରୋଟି ସ୍ତମ୍ଭ ଆପଣ କହିପାରିବେ। କାରଣ ଆଜିକାଲିର ପରିବାର ଗୁଡ଼ିକ ଗୋଟେ ଚାଇନା ମାଲ ପରି। ସେମାନଙ୍କର ପରିବାର ଗୁଡ଼ିକ ବହୁତ ଶସ୍ତା ଆଉ ବହୁତ ଶୀଘ୍ର ସେ ସବୁ ପରିବାର ଗୁଡ଼ିକ ନଷ୍ଟ ହେଇଯାଉଛି। ଏଇଟା ହେଉଛି ଶୟତାନର ସବୁଠୁ ବଡ଼ ଷଡ଼ଯନ୍ତ୍ର ଯେ ପରିବାର ଗୁଡ଼ିକକୁ ନଷ୍ଟ କରିବା, ପରିବାର ଗୁଡ଼ିକକୁ ଭାଙ୍ଗିବା। ଯେଉଁ ସମୟରେ ପରିବାରକୁ ସେ ଭାଙ୍ଗିଦେବ, ସେ ମଣ୍ଡଳୀକୁ ଭାଙ୍ଗିଦେବ। କାରଣ ପରିବାର ଗୁଡ଼ିକକୁ ନେଇ ମଣ୍ଡଳୀ ତିଆରି ହେଇଛି, ପରିବାରକୁ ନେଇ ଗ୍ରାମ ତିଆରି ହେଇଛି, ଜିଲ୍ଲା ତିଆରି ହେଇଛି, ରାଜ୍ୟ, ତା ପଛେ ଦେଶ, ପୃଥିବୀ। ପରିବାର ଗୁଡ଼ିକକୁ ନେଇ ଏସବୁ ହେଇଛି। ଏସବୁକୁ ଆମେ ଛାଣି ଛାଣି ଆସିବା, ତାହେଲେ ଶେଷରେ ଆମେ ପରିବାର ନିକଟରେ ଆମେ ପହଞ୍ଚି ପାରିବା। ପ୍ରିୟମାନେ, ପରିବାରର ଚାରୋଟି ସ୍ତମ୍ଭ ଆଉ ଆମମାନଙ୍କର ପରିବାର ସେହି ପ୍ରକାର ଚାରୋଟି ପିଲର ଉପରେ ଠିଆ ହେବାର ଆବଶ୍ୟକ ରହିଛି। ପରିବାରର ପ୍ରଥମ ସ୍ତମ୍ଭ ହେଲା ପରମେଶ୍ୱରଙ୍କ ପ୍ରତି ଆମର ପ୍ରେମ। ଯଦି ଆମମାନେ ପଢ଼ିବା ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟ, ଏହାର 36 ପଦରୁ ଆମେ ଯଦି ପଢ଼ିବା, "ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ?" ଜଣେ ବ୍ୟକ୍ତି ଯୀଶୁଙ୍କୁ ପରୀକ୍ଷା କରିବାକୁ ଆସି ସେ ପଚାରୁଛନ୍ତି ଯେ ବ୍ୟବସ୍ଥା ମଧ୍ୟରେ, ଯେଉଁ ବ୍ୟବସ୍ଥା ତୁମେ ଆମମାନଙ୍କୁ ଦେଇଛ ବା ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ସେ ବ୍ୟବସ୍ଥା ମଧ୍ୟରେ କେଉଁ ପ୍ରକାର ଆଜ୍ଞା ସର୍ବଶ୍ରେଷ୍ଠ ଆଜ୍ଞା ଅଟେ? ଯଦି ଏଇ କଥା କୌଣସି ଫାରୁସୀଙ୍କୁ ପଚରା ଯାଇଥାନ୍ତା, ତାହେଲେ ସେ ଫାରୁସୀ କହିଥାନ୍ତେ, ନାଇଁ, ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବା। କୌଣସି ପ୍ରଭୁଙ୍କ ଦାସଙ୍କୁ ପଚାରିଲେ କହିଥାନ୍ତେ, ନାଇଁ, ଦଶମାଂଶ ଦେବା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ'ଣ କହୁଛନ୍ତି? ପ୍ରଧାନ ଆଜ୍ଞା, ଶ୍ରେଷ୍ଠ ଆଜ୍ଞା, ପ୍ରଥମ ଆଜ୍ଞା ବା ମହାନ ଆଜ୍ଞା କ'ଣ ଅଟେ? ଲେଖାଯାଉଛି, ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ପ୍ରିୟମାନେ, ଏଇଟା ହେଉଛି ପ୍ରଥମ ଆଜ୍ଞା ଆଉ ପରିବାରର, ଆମମାନଙ୍କର ଖ୍ରୀଷ୍ଟିଆନ ପରିବାରର ପ୍ରଥମ ପିଲର। ଆଉ ଏଇଟା ହେଉଛି ସବୁଠାରୁ ମଜବୁତ ପିଲର ଅଟେ। ଆଉ ଏହି ମଜବୁତ ସ୍ତମ୍ଭ କ'ଣ ଅଟେ ଯେ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ପରମେଶ୍ୱର ପ୍ରଥମ ରହିବାର ଆବଶ୍ୟକ ରହିଛି। ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିବାର ଆବଶ୍ୟକ ରହିଛି। ଆଜି ଏହି ଦୁନିଆରେ ଆମେ ଯେତେବେଳେ ବାହା ହେବା ପାଇଁ ଆମେ ପ୍ରସ୍ତାବ ଗୁଡ଼ିକ ଖୋଜୁ, ପୁଅ କହନ୍ତି, "ମୋତେ ଏଇ ପ୍ରକାର ଗୋଟେ ଝିଅ ଦରକାର, ଯେଉଁ ଝିଅ କି ଦୁନିଆର ସବୁଠୁ ଅଧିକ ମୋତେ ପ୍ରେମ କରୁଥିବ।" ଆଉ ଝିଅମାନେ କହନ୍ତି, "ମୋତେ ଏଇ ପ୍ରକାର ସ୍ୱାମୀ ବା ବର ଦରକାର, ଯିଏକି ଦୁନିଆର ସବୁ ବିଷୟ ଠାରୁ ମୋତେ ଅଧିକ ପ୍ରେମ କରୁଥିବ।" ଆଜି ଦୁନିଆର ପରିସ୍ଥିତି ସେମିତି ଅଟେ ଆଉ ସେଥିପାଇଁ ସେମାନଙ୍କର ପରିବାର ଗୁଡ଼ିକ ନଷ୍ଟ ହେଇଯାଉଛି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପରିବାର ଗୋଟିଏ ମଜବୁତ ପରିବାର ହେଉ, ତାହେଲେ ଆପଣ ଦୁନିଆର ସବୁଠୁ ଅଧିକ ପ୍ରେମ ଆପଣ ପ୍ରଥମେ ପରମେଶ୍ୱରଙ୍କୁ କରନ୍ତୁ। ପରମେଶ୍ୱରଙ୍କର ପ୍ରେମ ଆପଣଙ୍କ ଜୀବନରେ ଯଦି ପ୍ରଥମରେ ରହିବ, ଆପଣଙ୍କ ପରିବାର, ଆପଣଙ୍କ ସ୍ତ୍ରୀଙ୍କ ଜୀବନରେ, ଆପଣଙ୍କର ସ୍ତ୍ରୀଙ୍କ ଜୀବନରେ ଆପଣ ଦ୍ୱିତୀୟ ହେବାର ଅଛି ଆଉ ଆପଣଙ୍କ ଜୀବନରେ ମଧ୍ୟ ଆପଣଙ୍କ ସ୍ତ୍ରୀ ଦ୍ୱିତୀୟ ହେବାର ଅଛି, ତାପରେ ପୁଅ ଝିଅ ଆସିବାର ଅଛି। ଅନେକ ସମୟରେ ପ୍ରଭୁଙ୍କ ସ୍ଥାନରେ ଆମେ ସ୍ତ୍ରୀକୁ ବସାଉ, ସ୍ୱାମୀକୁ ବସାଉ, ପୁଅ ଝିଅକୁ ବସାଉ, ଜବକୁ ବସାଉ, ବିଜନେସକୁ ବସାଉ, ଯାହାଦ୍ୱାରା କି ଆମମାନଙ୍କ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଦେଖାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ସେ କହୁଛନ୍ତି ଯେ ତୁମେ କ'ଣ କର? ପ୍ରଥମେ ମୋତେ ପ୍ରେମ କର। ଏଇଟା ହେଉଛି ପ୍ରଥମ ପିଲର।
କାରଣ ବାଇବଲରେ ଲେଖାଯାଏ ରୋମୀୟ 8:28ରେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସବୁ ବିଷୟ ମିଶି ସେମାନଙ୍କର ମଙ୍ଗଳ ହୁଏ। ବା ଯେଉଁ ସମୟରେ ଆମେ ପରମେଶ୍ୱରଙ୍କୁ ପ୍ରେମ କରୁ, ଦୁନିଆର ଯେକୌଣସି ବିଷୟ ମଧ୍ୟ ଆମ ବିରୁଦ୍ଧରେ ଆସେ ଆମକୁ ନଷ୍ଟ କରିବା ପାଇଁ, ଆମକୁ ବର୍ବାଦ କରିବାକୁ, ପରମେଶ୍ୱର ତାକୁ ଏଇ ପ୍ରକାର ଭାବେ କରନ୍ତି, ସେଇ ବିଷୟ ଆମକୁ ନଷ୍ଟ ନ କରି ଉଲ୍ଟା ଆମର ମଙ୍ଗଳ କରିଦିଏ। ସେଥିପାଇଁ ପରିବାରରେ ପ୍ରଥମ ପିଲର ହେଲା ପରମେଶ୍ୱରଙ୍କୁ ଆମେ ନିଜ ଜୀବନରେ ସବୁଠୁ ଅଧିକ ପ୍ରେମ କରିବା। ଏଇ ପିଲର ଏଇଟା ହେଉଛି ମଜବୁତ ପିଲରଟା। ଏଇ ପ୍ରକାର ପିଲର ଆମ ପରିବାରରେ ରହିବାର ଅଛି ଆମର। ଆଉ ଦ୍ୱିତୀୟ ବିଷୟ ଲେଖାଯାଉଛି 38ରେ, ମାଥ୍ୟୁ 22ର 38ରେ, ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ପ୍ରତିବାସୀ କହିଲେ ନିଜ ସ୍ତ୍ରୀଙ୍କୁ। କେମିତି? ନିଜ ପରି। ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ସେଇ ପ୍ରକାର ପ୍ରେମ କରିବାର ଅଛି। ଏଇଟା ହେଉଛି ଦ୍ୱିତୀୟ ପିଲର ପରିବାର। ପରିବାରରେ ଯେଉଁ ସମୟରେ ଛୁଆ ହେଇନଥାଏ, ସେଇ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଥାଏ। ଯେଉଁ ସମୟରେ ନୂଆ ନୂଆରେ ସେମାନେ ବାହା ହେଇଥାନ୍ତି, ସେମାନଙ୍କ ମଧ୍ୟରେ ପ୍ରେମ ଥାଏ। ଛୁଆ ହେଇଗଲା ପରେ ସେମାନଙ୍କର ସ୍ତ୍ରୀଙ୍କ ପ୍ରତି ଆଉ ପ୍ରେମ ରହେ ନାହିଁ କି ସ୍ୱାମୀଙ୍କ ପ୍ରତି ପ୍ରେମ ରହେ ନାହିଁ। ସ୍ୱାମୀମାନେ ନିଜର ଜବ୍କୁ, ନିଜର ବିଜନେସକୁ ବା ନିଜର ମିନିଷ୍ଟ୍ରିକୁ ସେମାନେ କ'ଣ କରନ୍ତି, ଅଧିକ ଗୁରୁତ୍ୱ ଦେବାକୁ ଲାଗନ୍ତି। ଆଉ ସେମାନଙ୍କର ପ୍ରେମ ଗୁଡ଼ିକ ଅଲଗା ଆଡ଼କୁ ଡାଇଭର୍ଟ ହେଇଯାଏ। ସେଥିପାଇଁ ଆମମାନଙ୍କର ପରିବାରର, ଖ୍ରୀଷ୍ଟିଆନ ପରିବାରର ଦ୍ୱିତୀୟ ପିଲର ହେଉଛି ପରସ୍ପରକୁ ପ୍ରେମ କରିବା। ଏଇଟା ଗୋଟେ ମଜବୁତ ପିଲର ଏଇଟା। ଆଉ ଏଇ ପିଲର ମଧ୍ୟ ଆମ ଜୀବନରେ ରହିବାର ଅଛି ମଜବୁତ। ଯେଉଁ ସମୟରେ ଆମମାନେ ଚର୍ଚ୍ଚରେ ବାହା ହେଉ, ସେଇ ସମୟରେ ଆମେ ପରମେଶ୍ୱରଙ୍କର ପବିତ୍ର ଉପସ୍ଥିତି ମଧ୍ୟରେ, ମଣ୍ଡଳୀ ସାକ୍ଷାତରେ ଆମମାନେ ବାକ୍ୟ ଦାନ କରୁ, କଥା ହଉ ଯେ ସୁଖ ଦୁଃଖ ସବୁ ପ୍ରକାର ପରିସ୍ଥିତିରେ ମୁଁ ଏହାଙ୍କ ସହିତ ରହିବି, ଏହାଙ୍କୁ ପ୍ରେମ କରିବି। ପ୍ରିୟମାନେ, ଏହିସବୁ ବିଷୟ ଗୁଡ଼ିକକୁ ଆମେ ଭୁଲି ନଯିବା। ପ୍ରଥମେ ଆମମାନେ ପରମେଶ୍ୱରଙ୍କୁ ସବୁଠୁ ଅଧିକ ପ୍ରେମ କରିବା, ଏହାପରେ ନିଜର ଜୀବନ ସାଥୀଙ୍କୁ, ନିଜ ଲାଇଫ ପାର୍ଟନରକୁ। ଆମମାନଙ୍କ ପରିବାରରେ ପ୍ରେମର ଅଭାବ ଦେଖାଯାଏ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରେମ ସମସ୍ତ ସହ୍ୟ କରେ, ପ୍ରେମ ସମସ୍ତ ବିଶ୍ୱାସ କରେ, ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରେମ ଆମମାନଙ୍କର ଜୀବନରେ ନିହାତି ରହିବାର ଅଛି। ଆମମାନଙ୍କର ଖ୍ରୀଷ୍ଟିଆନ ପରିବାରରେ ଏ ଯେଉଁ ଦ୍ୱିତୀୟ ପିଲର, ପରସ୍ପର ପ୍ରତି ପ୍ରେମ। ଆପଣ ନିଜେ ଦେଖନ୍ତୁ, ଆଗ ପରି ଆପଣଙ୍କର ସ୍ତ୍ରୀଙ୍କୁ ଆପଣ ପ୍ରେମ କରୁଛନ୍ତି କି? ଆଗ ପରି ଆପଣ ଆପଣଙ୍କର ସ୍ୱାମୀକୁ ଆଉ ପ୍ରେମ କରୁଛନ୍ତି କି? ପ୍ରିୟମାନେ, ଏଇସବୁ ବିଷୟ ଗୁଡ଼ିକ ପରିବାର ଗୁଡ଼ିକକୁ ନଷ୍ଟ କରେ। ମୁଁ କହୁଥିଲି ନା, ଏଇ ଦିନମାନଙ୍କରେ ପରିବାର ଗୁଡ଼ିକ ଗୋଟିଏ ଚାଇନା ମୋବାଇଲ ପରି, ଗୋଟିଏ ଚାଇନା ଘଣ୍ଟା ପରି, ଯାହାଦ୍ୱାରା କି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ଶସ୍ତା ମଧ୍ୟ ଅଛି, ମାତ୍ର ତାହା ବହୁତ ଲାଷ୍ଟିଂ କରେ ନାହିଁ। ଆମମାନଙ୍କ ପରିବାରକୁ ଗୋଟେ ଚାଇନା ମାଲ ପରି ଆମେ କରିବା ନାହିଁ। ପରମେଶ୍ୱର ଯେଉଁ ବ୍ଲୁ ପ୍ରିଣ୍ଟ ଆମମାନଙ୍କୁ ପରିବାର ନିମନ୍ତେ ଦେଇଛନ୍ତି, ସେହି ବିଷୟ ଆମମାନେ ପରିବାରରେ ଆମେ ରଖିବାର ଅଛି। ଆଉ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ପାଇପାରିବା ଏବ୍ରୀ ପୁସ୍ତକ ଏହାର 13 ଅଧ୍ୟାୟ। ଏବ୍ରୀ ପୁସ୍ତକ 13 ଅଧ୍ୟାୟ ଆମମାନେ ପଢ଼ିବା 4 ପଦ। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦିକ ଓ ବ୍ୟଭିଚାରୀ ମାନଙ୍କର ବିଚାର କରିବେ। ଏହି ସ୍ଥାନରେ ଆମେ ଦେଖୁଛୁ, ବିବାହ ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ଥାଉ ଆଉ ତାହାର ଶଯ୍ୟା ଶୁଚି ଥାଉ। ଆଉ ଖ୍ରୀଷ୍ଟିଆନ ପରିବାରର ତୃତୀୟ ପିଲର ହେଲା ବିଶ୍ୱସ୍ତତା, ପରସ୍ପର ପ୍ରତି ବିଶ୍ୱସ୍ତତା। ଆଜି ଅନେକ ସ୍ୱାମୀ ସ୍ତ୍ରୀ ମାନେ ସେମାନେ ନିଜର ପାର୍ଟନର ସହିତ ବିଶ୍ୱସ୍ତତା ନାହାନ୍ତି। ଯେଉଁ ସମୟରେ ସେମାନେ ଅଫିସକୁ ଯାଆନ୍ତି, ସ୍ୱାମୀମାନେ ଅନ୍ୟ କାହା ସହିତ ବହୁତ କ୍ୟାଜୁଆଲି ବା ବହୁତ କ୍ଲୋଜରେ ସେମାନେ ବହୁତ ପ୍ରକାର ବିଷୟ ଗୁଡ଼ିକ ସେମାନେ କରନ୍ତି। ଆଉ ସେସବୁ ଗୁଡ଼ିକକୁ ସେମାନେ ସେସବୁ ବିଷୟ ଗୁଡ଼ିକ ସେମାନଙ୍କୁ ନଷ୍ଟ ଆଡ଼କୁ ନେଇଯାଏ ସେମାନଙ୍କୁ।
ସେମାନେ ନିଜର ସ୍ତ୍ରୀ ପ୍ରତି ଅବିଶ୍ୱସ୍ତ ହୁଅନ୍ତି, ନିଜର ଶଯ୍ୟାକୁ ଅଶୁଚି କରିଦିଅନ୍ତି। ଏହି ପ୍ରକାର ବିଷୟ ଗୁଡ଼ିକ ପରିବାରକୁ ନଷ୍ଟ କରିଦିଏ। ପରମେଶ୍ୱର କହୁଛନ୍ତି ଯେ ବିବାହ ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ଥାଉ, ଆଉ ତୁମର ଶଯ୍ୟା ଶୁଚି ଥାଉ। ତୁମର ଶଯ୍ୟା ବୋଲି କହିଲେ ତୁମର ଫିଜିକାଲ ରିଲେସନଟା କେବଳ ତୁମର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହିଁ ରହୁ। ଶଯ୍ୟା ଶୁଚି ରହିବାର ଅର୍ଥ ଏହା ଅଟେ, ଅନ୍ୟ କାହା ସହିତ ତୁମର ସମ୍ପର୍କ ରହିବାକୁ ହେବ ନାହିଁ। ତୁମେ ନିଜର ଲାଇଫ ପାର୍ଟନର ସହିତ, ତୁମର ଜୀବନ ସାଥୀ ସହିତ ତୁମେ ବିଶ୍ୱସ୍ତ ରହିବାକୁ ପଡ଼ିବ ତୁମକୁ। ଯଦି ଆମେ ଆମର ଜୀବନ ସାଥୀ ବିଶ୍ୱସ୍ତ ରହିବା, ଏଇଟା ଆମମାନଙ୍କର ପରିବାରକୁ ମଜବୁତ କରିବ। ବିଶ୍ୱସ୍ତ ଯେଉଁ ସମୟରେ ଆପଣଙ୍କର ସ୍ତ୍ରୀ କୁ କୁହାଯିବ ଆପଣଙ୍କ ବିଷୟରେ, ଆପଣଙ୍କ ସ୍ୱାମୀ ଏମିତି ସେମିତି, ସେ କହିବେ ଯେ ମୁଁ ମୋ ସ୍ୱାମୀକୁ ଭଲ ଭାବରେ ଜାଣେ, ସେ ଏମିତି କେବେ କରିବେ ନାହିଁ, ସେ ମୋ ପ୍ରତି ବହୁତ ବିଶ୍ୱସ୍ତତା। ଲୋକମାନେ ବିଭିନ୍ନ ପ୍ରକାର କଥା କହିପାରନ୍ତି, ମାତ୍ର ଆପଣ ଆପଣଙ୍କର ସ୍ତ୍ରୀଙ୍କ ପ୍ରତି, ଆପଣଙ୍କର ସ୍ୱାମୀଙ୍କ ପ୍ରତି ଆପଣ ବିଶ୍ୱସ୍ତ ଯଦି ରହିବେ, ସନ୍ଦେହ ରହିବ ନାହିଁ। ଆଜି ଏହି ପ୍ରକାର ଅନେକ ପରିବାର ଗୁଡ଼ିକ ନଷ୍ଟ ହେବାର କାରଣ କ'ଣ? ସେମାନେ ନିଜର ଜୀବନ ସାଥୀ ସହିତ ଅବିଶ୍ୱସ୍ତ ହେଇଛନ୍ତି। ଅବିଶ୍ୱସ୍ତ ହେବାରୁ ସେମାନଙ୍କର କ'ଣ ହେଇଛି ଯେ ପରିବାର ଗୁଡ଼ିକ ନଷ୍ଟ ହେଇଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପରିବାରକୁ ମଜବୁତ ଯଦି କରିବାର ଅଛି, ତାହେଲେ ଆପଣ ଆପଣଙ୍କର ସ୍ତ୍ରୀ ପ୍ରତି ବିଶ୍ୱସ୍ତ ରହିବାର ଅଛି, ଆପଣ ଆପଣଙ୍କର ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତ ରହିବାର ଅଛି। ଆପଣ ଅଫିସ ଯାଉଛନ୍ତି, ବିଜନେସ୍ କରୁଛନ୍ତି, କୌଣସି କାମ ଯାଉଛନ୍ତି, ଭଲ କଥା, ଯାଆନ୍ତୁ, ମାତ୍ର ଆପଣ ସେମାନଙ୍କ ସହିତ କଥା ହେଇପାରିବେ, ବାର୍ତ୍ତା ହେଇପାରିବେ, ମାତ୍ର ଆପଣ ଆପଣଙ୍କର ସ୍ୱାମୀ ସେଇ ସ୍ଥାନରେ ଉପସ୍ଥିତ ଥିବା ସମୟରେ ଆପଣ ଯାହା କରିବା କଥା ତାହା କରିବେ। ଆଉ ସେ ନାହାନ୍ତି ବୋଲି ଆପଣ ବିଭିନ୍ନ ପ୍ରକାର ଭୁଲ କାମ ଗୁଡ଼ିକ ଆପଣ ଦୟାକରି କରିବେ ନାହିଁ। ଆପଣମାନେ ବୁଝିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି। ଆଉ ଚତୁର୍ଥ ବିଷୟ ଆମମାନଙ୍କର ଖ୍ରୀଷ୍ଟିଆନ ପରିବାରରେ ଯେ ପରସ୍ପରକୁ ଆମେ କ୍ଷମା ଦେବାର ଅଛି। ଅନେକ କଥା ମୁଁ କହିପାରିବି ଖ୍ରୀଷ୍ଟିଆନ ପରିବାରରେ ବିଷୟରେ, ପିଲର ବିଷୟରେ, ମାତ୍ର ଗୋଟେ ଘର ଠିଆ ହେବାର ଅଛି, ତାହେଲେ ଆମକୁ ଚାରିଟା ଖମ୍ବ ଦରକାର ଅଛି, ଚାରିଟା ପିଲର ଆମକୁ ଦରକାର ଅଛି। ଆଉ ଖ୍ରୀଷ୍ଟିଆନ ପରିବାରର ଚାରୋଟି ମଜବୁତ ପିଲର ହେଲା ପରମେଶ୍ୱରଙ୍କ ପ୍ରତି ପ୍ରେମ, ପରସ୍ପର ପ୍ରତି ପ୍ରେମ, ପରସ୍ପର ପ୍ରତି ବିଶ୍ୱସ୍ତତା, ଆଉ ପରସ୍ପରକୁ କ୍ଷମା ଦେବେ। ଯେଉଁ ପ୍ରକାର ଭାବରେ ସାଧୁ ପାଉଲ ଆମମାନଙ୍କୁ କହୁଛନ୍ତି, ଆମମାନେ ଏଫିସୀୟ ପୁସ୍ତକ ଏହାର 4 ଅଧ୍ୟାୟ ଏ ପ୍ରକାର ଲେଖାଯାଏ ଯେ ତୁମେ କ'ଣ କର, ସୂର୍ଯ୍ୟ ଅସ୍ତ ନ ହେଉଣୁ ତୁମେ କ'ଣ କର, କ୍ରୋଧ ପରିତ୍ୟାଗ କର। 4 ଅଧ୍ୟାୟର 26 ପଦ ଲେଖାଗଲା, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ଆପଣଙ୍କର ସ୍ତ୍ରୀଙ୍କ ପ୍ରତି ଯଦି କିଛି ଭୁଲ କରିଛନ୍ତି, ତାହେଲେ ଆପଣ କ୍ରୋଧ ଧରି ରଖନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା ଦେଇ ଦିଅନ୍ତୁ ଆପଣ। ଏଇସବୁ ବିଷୟ ଗୁଡ଼ିକ ଆପଣଙ୍କ ପରିବାରକୁ ମଜବୁତ କରିପାରିବ, ଆପଣଙ୍କ ପରିବାରକୁ ସବୁ ପ୍ରକାର ଝଡ଼ ଝଞ୍ଜା, ସମସ୍ୟା, ଦୁଃଖ କଷ୍ଟ ସହ୍ୟ କରିବାକୁ ଶକ୍ତି ଦେଇପାରିବ। ସେଥିପାଇଁ ଆପଣଙ୍କର ସ୍ତ୍ରୀ ଯଦି କିଛି ଭୁଲ କରିଛନ୍ତି, ଆପଣଙ୍କ ସ୍ୱାମୀ କିଛି ଭୁଲ କରିଛନ୍ତି, ତାହେଲେ ବାଇବଲ କହେ ଯେ ସୂର୍ଯ୍ୟ ଅସ୍ତ ନ ହେଉଣୁ ଆପଣ କ୍ରୋଧ ପରିତ୍ୟାଗ କରିବେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ସାଙ୍ଗେ ସାଙ୍ଗେ କ୍ଷମା ଦେବାଟା ଶିଖନ୍ତୁ। ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଡ଼ ଭିତରେ ଗୋଟେ କଣ୍ଟା ଯଦି ପଶିଛି, ଗୋଟେ ଗୋଡ଼ ଭିତରେ ଗୋଟେ ବଡ଼ କଣ୍ଟା ଫୁଡ଼ି ହେଇକିନା ପଶି ଯାଇଛି, ତାହେଲେ ଆପଣ କ'ଣ ସୂର୍ଯ୍ୟ ଅସ୍ତ ହେଲା ପରେ ମୁଁ କାଢ଼ିବି ବୋଲି ଆପଣ କହିବେ କି? କି ଆପଣଙ୍କ ଆଖିରେ ଯଦି କୌଣସି ବିଷୟ ପଶିଯାଇଛି, ତାହେଲେ ଆପଣ କ'ଣ କହିବେ କି ମୁଁ ସୂର୍ଯ୍ୟ ଅସ୍ତ ହେଲା ପରେ କାଢ଼ିବି? ନାହିଁ, ସାଙ୍ଗେ ସାଙ୍ଗେ। ଏଇଟା ବାଇବଲ ଆମମାନଙ୍କୁ କହେ। ମଜବୁତ ପରିବାର କୋଉଟା? ଯୋଉ ପରିବାରରେ କି କ୍ଷମା ସାଙ୍ଗେ ସାଙ୍ଗେ ଦିଆଯାଏ। ପ୍ରିୟମାନେ, ଆମେ କ୍ଷମା ସାଙ୍ଗେ ସାଙ୍ଗେ ଦେବାର ଅଛି। ସେଥିପାଇଁ ଖ୍ରୀଷ୍ଟିଆନ ପରିବାରର ପିଲର ଗୁଡ଼ିକ ବିଷୟରେ ଆମେ କଥାବାର୍ତ୍ତା ହେଉଥିଲୁ। ଚାରୋଟି ପିଲର, ମଜବୁତ ପିଲର: ପରମେଶ୍ୱରଙ୍କ ପ୍ରତି ପ୍ରେମ, ପରସ୍ପର ପ୍ରତି ପ୍ରେମ, ଆଉ ପରସ୍ପର ପ୍ରତି ବିଶ୍ୱସ୍ତତା, ଆଉ ପରସ୍ପରକୁ ବହୁତ ଶୀଘ୍ର ଆପଣ କ୍ଷମା ଦେବେ। ତାହେଲେ ଆପଣଙ୍କ ପରିବାର ଗୋଟେ ମଜବୁତ ପରିବାର ହେବ, ଆପଣଙ୍କ ପରିବାର ଗୋଟେ ସୁଦୃଢ଼ ପରିବାର ହେବ। ଆଉ ପରମେଶ୍ୱରଙ୍କ ଇଚ୍ଛା ଯେ ଆପଣଙ୍କ ପରିବାରକୁ ସେଇ ପ୍ରକାର ସୁଦୃଢ଼ ଆଉ ମଜବୁତ ସେ କରିବା ପାଇଁ ଚାହୁଁଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା।
ମଙ୍ଗଳମୟ ପବିତ୍ର ପିତା, ଆମେ ତୁମକୁ ହୃଦୟ ସହିତ ଧନ୍ୟବାଦ ଦେଉଛୁ। ପ୍ରତି ପ୍ରଭାତରେ ତୁମେ ଆମମାନଙ୍କ ସହିତ ତୁମ ବାକ୍ୟ ମାଧ୍ୟମରେ କଥା ହେଉଛ, ଧନ୍ୟବାଦ। ଆଉ ପ୍ରଭୁ, ପରିବାର ଗୁଡ଼ିକ କି ପ୍ରକାର ମଜବୁତ ରହିପାରିବ ସେ ଉପରେ ତୁମେ ଶିକ୍ଷା ଦେଉଛ ପ୍ରଭୁ, ଧନ୍ୟବାଦ। ପ୍ରଭୁ, ଆଜି ମଧ୍ୟ ତୁମେ ଶିକ୍ଷା ଦେଇଛ, ଧନ୍ୟବାଦ। ଯେଉଁ ପରିବାର ଗୁଡ଼ିକ ପ୍ରଭୁ ଟଳମଳ ଅବସ୍ଥାରେ ଅଛନ୍ତି, ସେ ପରିବାରକୁ ଧର, ପୁନର୍ବାର ବିଲ୍ଡ ଅପ୍ କର, ପୁନର୍ବାର ତୁମେ ତିଆରି କରି ତୁମେ ଗୌରବ ପାଅ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।